ନୟାଗଡ଼ ଜିଲ୍ଲା ସୋଲପଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଦ୍ମଦେଇପୁର ଗ୍ରାମର ରଘୁନାଥ କ୍ରିକେଟ କ୍ଲବରେ କ୍ରିକେଟ ମ୍ୟାଚ୍ର ଅନ୍ତିମ ଦିବସରେ ଫାଇନାଲ ମ୍ୟାଚ୍ ମା ଶୁଳିଆ କ୍ରିକେଟ କ୍ଲବ ବନାମ ନଡ଼ିଆଳି କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ଶୁଳିଆ କ୍ରିକେଟ କ୍ଲବର ଟସ୍ ଜିତି ବ୍ୟାଟିଂ ପାଇଁ ନଡ଼ିଆଳି କ୍ରିକେଟ କ୍ଲବକୁ ଆମନ୍ତ୍ରଣ କରିଥିଲା। ନଡ଼ିଆଳି କ୍ରିକେଟ କ୍ଲବ ବ୍ୟାଟିଂ କରି 16 ଓଭର ପରିସମାପ୍ତି କରି 7 ୱିକେଟ୍ ହରାଇ 134 ରନ୍ କରିବାରେ ସକ୍ଷମ ହୋଇଥିଲା। ଏହି ଜବାବରେ ମା ଶୁଳିଆ କ୍ରିକେଟ କ୍ଲବ ଇନିଂସର ବ୍ୟାଟିଂ ଆରମ୍ଭ କରି 14 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 121 ରନ୍ କରି ପରାଜୟ ବରଣ କରିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଯୋଗଦେଇ ବକ୍ତବ୍ୟ ରଖିବା ସହିତ ଦୁଇ ଦଳ ମଧ୍ୟରୁ ନଡ଼ିଆଳି କ୍ରିକେଟ କ୍ଲବକୁ ବିଜେତା ଘୋଷଣା କରିଥିଲେ।
ସାର୍, କହିବେ, ଦୀର୍ଘ 15 ବର୍ଷ ପରେ ପଡ଼ିଆରେ ଆଜି ବହୁତ ଐତିହାସିକ ଖୁସି ଲାଗୁଛି ଏବଂ ଦେଖିବା ପିଲାଙ୍କ ମଧ୍ୟରେ ଖୁସି ଲହରୀ ଖେଳି ଉଠିଛି। କ'ଣ ରହିଛି ଏହାର ଇଏ ରହିଛି ଆଉ ଆଗକୁ କ'ଣ ହେଇପାରିବ?
ପଦାଦେବପୁର କ୍ରିକେଟ ଆସୋସିଏସନ ତରଫରୁ ଆଜି ଉଦଯାପନ ଦିବସ ତାଙ୍କର ଖେଳର ଆଜି ଫାଇନାଲ ଖେଳ ଥିଲା। ଆଉ ତେଣୁ ମୋତେ ଡାକିଥିଲେ। ପିଲାମାନଙ୍କର ବହୁତ ଉତ୍ସାହ ଉଦ୍ଦୀପନା ରହିଛି। ପଡ଼ିଆଟାକୁ ମଧ୍ୟ ପଇସା ଦିଆହେଇଛି, 5 ଲକ୍ଷ ଟଙ୍କା ଦିଆହେଇଛି ତାକୁ ଡେଭଲପ୍ କରିବା ପାଇଁ। ପିଲାମାନଙ୍କର, ପଦାଦେବୀପୁର ପିଲାମାନଙ୍କର ଯେଉଁ ଖେଳର ଉତ୍ସାହ ରହିଛି କ୍ରିକେଟ ଖେଳ ପ୍ରତି, ଅନେକ ଖେଳ ପ୍ରତି, ସେଇ ପଡ଼ିଆରେ ପିଲାମାନେ ଖେଳିକି ଆହୁରି ଅଧିକା ତାଙ୍କ ନିଜକୁ ପ୍ରତିଭାକୁ ଅଧିକା ବଢ଼େଇ ପାରିବେ। ଆଜି ଗବନଳ ଏବଂ ନଡ଼ିଆଳି ଭିତରେ ଖେଳ ହେଉଥିଲା ବା ଶାନ୍ତି ଶୃଙ୍ଖଳା ଭାବରେ ଖେଳ ସରିଛି। ଅମ୍ପାୟାର ମାନେ, ଅନ୍ୟ ଯେଉଁମାନେ ଖେଳ ପରିଚାଳକ, ତାଙ୍କୁ ବି ସେମାନେ ବି ବହୁତ ସୁନ୍ଦର ଭାବରେ ତାଙ୍କୁ ଖେଳ ଖେଳେଇଛନ୍ତି। ଅତି ନିଜର ଭାଇଚାରାର ସମ୍ପର୍କକୁ ବଢ଼ାଇବା ପାଇଁ ଖେଳର ଆୟୋଜନ କରାଯାଇଛି। ପଦ୍ମଦେବପୁରରେ ସବୁ ବର୍ଷ ହୁଏ। ତେଣୁ ମୁଁ ଧନ୍ୟବାଦ ଦେବି କ୍ରିକେଟ ଆସୋସିଏସନ୍ ପଦ୍ମଦେବପୁର ସଭାପତି ସମ୍ପାଦକଙ୍କୁ, ସୁନ୍ଦର ଖେଳ କରି ଆଜି ଉଦଯାପନ ଦିବସ ସାରିଥିଲେ।
ପଡ଼ିଆ ଡେଭଲପ୍ କରିବା ପାଇଁ କ'ଣ ବନ୍ଦୋବସ୍ତ?
ପଡ଼ିଆ ଡେଭଲପମେଣ୍ଟ କହିଲି ନା, 5 ଲକ୍ଷ ଟଙ୍କା ଦିଆହେଇଛି ଏନ୍ଆର୍ଜିଏସ୍ରୁ, ସରପଞ୍ଚ ବି ଡିକ୍ଲେୟାର କରିଛନ୍ତି, କରାହେଇଛି। କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ।
Thank you sir.
ବକ୍ତବ୍ୟ ରଖି ସେ କହିଥିଲେ, ପଡ଼ିଆର ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ 5 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନଡ଼ିଆଳି କ୍ରିକେଟ କ୍ଲବକୁ ଚାମ୍ପିୟନ ଟ୍ରଫି ଓ ମା ଶୁଳିଆ କ୍ରିକେଟ କ୍ଲବକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିବା ସହ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାଗୀରଥୀ ସେଠୀ, ନଡ଼ିଆଳିର best bowler Kartik Pradhan, man of the match Rinku Sethi O best umpire ରୂପେ ଆର୍.ଏମ୍. ଷଡ଼ଙ୍ଗୀକୁ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ରଘୁନାଥ କ୍ରିକେଟ କ୍ଲବ ସଭାପତି ଜୟଦେବ ଦଳେଇ, ଉପସଭାପତି ବଳଭଦ୍ର ଦଳେଇ ଧନ୍ୟବାଦ ଅର୍ପଣ କରିବା ସହ ନିହାର ରଞ୍ଜନ ମିଶ୍ର ଧାରା ବିବରଣୀ ପାଠ କରିଥିଲେ।
5 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା ବି କରିଥିଲୁ। ଆଜି ବି ମିଟିଂରେ ଘୋଷଣା କରିଛି, ଏଠି 5 ଲକ୍ଷ ଟଙ୍କା ଦିଆଯିବ ପଡ଼ିଆର ଉନ୍ନତିକରଣ ପାଇଁ। ବାକି ଅନ୍ୟାନ୍ୟ ଯାହା ଅଛି, ମାନ୍ୟବର ବିଧାୟକ ଆସିଛନ୍ତି, ଯେହେତୁ ଆମର ସିଏ ରାଜନୈତିକର ସେ ମୁଖ୍ୟ ଲୋକ, ତାଙ୍କ ନିର୍ଦ୍ଦେଶରେ ସବୁ କାମ ହୁଏ। 5 ଲକ୍ଷ ଟଙ୍କା ମୁଁ କହିବାଟା ଠିକ୍ ହେବନି, ମାନ୍ୟବର ବିଧାୟକ ଏଠି ଘୋଷଣା କରିବେ ତାଙ୍କ ପାଟିରେ। ଆମେ ଯେତେ କଲେ ବି ତାଙ୍କ ଚିଠିରେ ସବୁ କାମ ହୁଏ। ତେଣୁ ବିଧାୟକ ଆସିଲେ ଯାହା ଏଠି ଆଲୋଚନା ହେବ, ଯାହା ପଞ୍ଚାୟତର ବିଭିନ୍ନ କାର୍ଯ୍ୟ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।